ଥମୁନି ଚାଉଳ ରାଜନୀତି। କେନ୍ଦ୍ର ଦେଉଛି, ରାଜ୍ୟ ବାହାବା ନେଉଛି। ତେଣୁ ଚେକ୍ ଦେବା ପାଇଁ ଏଥର ଅଣ୍ଟା ଭିଡ଼ିଛି ବିଜେପି। ଏଣିକି ମାଗଣା ଚାଉଳ କେନ୍ଦ୍ର ଦେଉଛି ବୋଲି ଲୋକଙ୍କୁ ଜଣାଇବ ବିଜେପି। ତେଣୁ ରାଜ୍ୟରେ ସବୁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ମୋଦିଙ୍କ ଫଟୋ ଲାଗିଥିବା ବ୍ୟାନର ଲଗାଇବ ବିଜେପି। ହେଲେ ବିଜେଡି କହିଛି, ଏଥର ଏଥିରେ ଲାଭ କିଛି ହେବ ନାହିଁ ଲୋକଙ୍କର।
ନିଜର ହକ୍ ନିଜେ ଜାହିର କରିବେ କେନ୍ଦ୍ର ସରକାର। ପିଡିଏସ୍ କେନ୍ଦ୍ରରେ ମୋଦିଙ୍କ ଫଟୋ ଥିବା ବ୍ୟାନର ଲାଗିବ। ମାଗଣା ଚାଉଳ କେନ୍ଦ୍ର ଦେଉଥିବା ଲୋକଙ୍କୁ ଜଣାଯିବ। କେନ୍ଦ୍ର ଦେଉଛି, ରାଜ୍ୟ ବାହାବା ନେଉଛି, ହେଲେ ଯାହା ହେଲା ହେଲା, ଆଉ ନୁହେଁ। ଏଣିକି ମାଗଣା ଚାଉଳ କେନ୍ଦ୍ର ସରକାର ଦେଉଥିବା ନେଇ ଲୋକଙ୍କୁ ଜଣାଇବ ବିଜେପି। ରାଜ୍ୟର ସମସ୍ତ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ମୋଦିଙ୍କ ଫଟୋ ଲାଗିଥିବା ବ୍ୟାନର ଲଗାଇବ ବିଜେପି, ଯେଉଁଥିରେ ଲେଖା ରହିବ ମାଗଣା ଚାଉଳ ଦେଉଛନ୍ତି କେନ୍ଦ୍ର ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ରାଜ୍ୟରେ 3 କୋଟି 25 ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ଯୋଗାଇବେ କେନ୍ଦ୍ର ସରକାର। ଚାଉଳ ଏବଂ ଗହମ ଦେବା ସମୟରେ ଏନ୍ଏଫ୍ଏସ୍ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ସ୍ପଷ୍ଟ ଭାବେ ଲେଖାଥିବା ଆବଶ୍ୟକ। ବୁଧବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଏବଂ ସମ୍ବଲପୁର ଲୋକସଭାର କର୍ମକର୍ତ୍ତାଙ୍କ ସହ ଭିସି ଜରିଆରେ ଏନେଇ ଆଲୋଚନା କରିଛନ୍ତି। ମାଗଣାରେ ଯୋଗାଉଥିବା 5 କେଜି ଚାଉଳ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବ ବିଜେପି। ତା ସହ ବିଜେପି ଲୋକଙ୍କୁ କହିବ କେନ୍ଦ୍ର ଦେଉଛି, ରାଜ୍ୟ ନାଁ ନେବା ପାଇଁ ଚଞ୍ଚକତା କରୁଛି।
ପ୍ରତ୍ୟେକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆଗରେ ଯେଉଁ ମୋଦି 5 କେଜି ଚାଉଳ ମାଗଣା ଦେଉଛନ୍ତି, ସେ ଉପରେ ମୋଦିଙ୍କର ଫଟୋ ଥାଇକରି ଗୋଟେ ବ୍ୟାନର ଲଗାଇ। କେନ୍ଦ୍ରର ନିଷ୍ପତ୍ତି ଫିଷ୍ପତ୍ତି ନାହିଁ, ଆମର ଅଞ୍ଚଳର କଥା କହୁଛି। 5 କେଜି ମାଗଣା ଚାଉଳ ମୋଦିକୁ ଧନ୍ୟବାଦ।
ସେପଟେ ମାଗଣା ଚାଉଳକୁ ନେଇ ବିଜେପିର ଆଭିମୁଖ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଇଥାନ୍ତି। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଅଂଶ ରହିଛି। ଲୋକଙ୍କୁ ଠିକଣା ଭାବରେ ମିଳିବା ଜରୁରୀ। ନିର୍ବାଚନ ବର୍ଷରେ ଏଥିର ରାଜନୀତି ହୋଇଥାଏ, କିନ୍ତୁ ଏଥିରେ ଲୋକଙ୍କ ଲାଭ କିଛି ହୋଇନଥାଏ।
ମାରୁନାହାନ୍ତି, ସେଥିରେ କ'ଣ ଅଛି? ଯଦି ମାରିବେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେମିତି ଆବାସକୁ ନେଇକି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅଛି, ରାଜ୍ୟ ପ୍ରବର୍ତ୍ତିତ ଯୋଜନା ଅଛି, କେନ୍ଦ୍ର ପ୍ରବର୍ତ୍ତିତ ରାଜ୍ୟ ପ୍ରବର୍ତ୍ତିତ ମିଶିକିରି ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସେୟାରିଂରେ ନିଆଯାଉଛି, ସେଥିରେ କ'ଣ ଅଛି?
ରାଜ୍ୟ ରାଜନୀତିର ସେଣ୍ଟରରେ ଚାଉଳ ପଲିଟିକ୍ସ। ଆରୋପ ପ୍ରତ୍ୟାରୋପର ରାଜନୀତି ପରେ ଏବେ ପୁଣି ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କେନ୍ଦ୍ର ଦେଉଛି ମାନେ ତାର ଶ୍ରେୟ କେନ୍ଦ୍ର ନେବା ଦରକାର ବୋଲି ବିଜେପି କହୁଛି। ସେପଟେ ବିଜେଡି ସଂଘୀୟ ବ୍ୟବସ୍ଥାର ଦ୍ୱାହି ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।